ସାଲେପୁରରୁ ଆସୁଛି ନିଆରା ଚିତ୍ର। ନିଜ ପୁତ୍ରର ସପ୍ତମ ଜନ୍ମବାର୍ଷିକ ଉତ୍ସବରେ ଅସହାୟ ମଣିଷଙ୍କୁ ସେବା ସହଯୋଗ ପ୍ରଦାନ କଲେ ଯାତ୍ରା ହାସ୍ୟ ଅଭିନେତା ଭିକାରୀ ଚରଣ ସ୍ୱାଇଁ। ଅନେକ ମଣିଷ ଅଛନ୍ତି, ଯେଉଁମାନେ ଭିଡ଼ ଭିତରୁ ବାହାରି ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ସେହିଭଳି ଜଣେ ଭିନ୍ନ ବ୍ୟକ୍ତିତ୍ୱ ହେଉଛନ୍ତି ଯାତ୍ରା ଜଗତର ଆଗ ଧାଡ଼ିର ବହୁ ଚର୍ଚ୍ଚିତ ହାସ୍ୟ ଅଭିନେତା ଭିକାରୀ ଚରଣ ସ୍ୱାଇଁ। ଆଜି ଥିଲା ତାଙ୍କ ପୁତ୍ରର ସପ୍ତମତମ ଜନ୍ମବାର୍ଷିକ। ହେଲେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଥିଲେ ମଧ୍ୟ ନିଜ ପୁତ୍ର ପ୍ରିନ୍ସର ଜନ୍ମଦିନକୁ କୌଣସି ହୋଟେଲ ବା ଲଜ୍ରେ ପାଳନ ନ କରି ଜନ୍ମ ଉତ୍ସବକୁ ସାଲେପୁରର ରାମକୃଷ୍ଣପୁର ସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପାଳନ କରିଛନ୍ତି। ଆଶ୍ରମର ଅନ୍ତେବାସୀଙ୍କୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଖାଦ୍ୟ ପ୍ରଦାନ କରିବା ସହିତ ଅସହାୟ ମଣିଷଙ୍କ ସହ ଅନେକ ସମୟ ବିତାଇଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଆଜ୍ଞା, ମୋ ନାଁ ଭିକାରୀ ଚରଣ ସ୍ୱାଇଁ, ଯାଜପୁର ଜିଲ୍ଲା, ଗ୍ରାମ ହେଲା ବଡ଼ବାଲି ପୂଜା। ସାର୍ ଆଜ୍ଞା, ମୋ ନାଁ ହେଲା ଭିକାରୀ ଚରଣ ସ୍ୱାଇଁ। ମୋର ସାଙ୍ଗ ହେଲେ ଅରକ୍ଷିତ ବାବୁ ମହେଶ୍ୱର, ବର୍ତ୍ତମାନ ମହେଶ୍ୱର ବେହେରା, ଯିଏ ବର୍ତ୍ତମାନ ସମାଜସେବୀ, ଆପଣଙ୍କ ସାମ୍ବାଦିକ ବନ୍ଧୁ ମୋର। ସେ ମୋର ଦୀର୍ଘ 20-25 ବର୍ଷର ବନ୍ଧୁ, ଯେ ପ୍ରତିବର୍ଷ ମୋ ପୁଅ ଜନ୍ମ ହେଲା ଦିନଠାରୁ, ଧର ଆମ ଗାଁ ଶିବ ମନ୍ଦିରରେ ମୁଁ କେଉଁଦିନ କେଉଁ ବର୍ଷ ପାଳନ କରେ ଜନ୍ମଦିନ। ମୁଁ ଯେହେତୁ ଯାତ୍ରା ପାର୍ଟି କଳାକାର, ଶିବାନୀ ପାର୍ଟିରେ ମୁଁ ପାଳନ କରିଥିଲି, ସ୍ୱର୍ଣ୍ଣ ମହଲରେ ପାଳନ କରିଥିଲି। ଏ ବର୍ଷ ମୁଁ ମନରେ ଚିନ୍ତା କରିଥିଲି ଯେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି, ସୂର୍ଯ୍ୟ ମନ୍ଦିରରେ ମୋ ପୁଅର ଜନ୍ମଦିନ ମୁଁ ପାଳନ କରିଥାନ୍ତି। ତେଣୁକରି ଏଇ ସାଲେପୁରରେ ମୋର ବନ୍ଧୁ ଦେଖାହେଲେ। ମୁଁ ଯେତେବେଳେ କହିଲି, ବନ୍ଧୁ, ଯାତ୍ରା ପାର୍ଟିକି ଯିବେ, ମୋ ପୁଅର ଜନ୍ମଦିନ ମୁଁ ପାଳନ କରିବି, ସେ ମୋତେ ପ୍ରସ୍ତାବ ଦେଲେ, ଦେଖ ବନ୍ଧୁ, ତୁମେ ତ ପ୍ରତିବର୍ଷ ଯାତ୍ରା ପାର୍ଟିରେ ହିଁ ପାଳନ କରୁଛ କି ମନ୍ଦିରରେ କେଉଁଠି ପାଳନ କରୁଛ କି ହୋଟେଲରେ କେଉଁଠି ପାଳନ କରୁଛ, ଏ ବର୍ଷ ଗୋଟେ ନିଆରା ଜାଗା ଅଛି, ସେଇଟା ମନ୍ଦିର ଠାରୁ ବହୁ ବଡ଼, କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଠି ଚଳନ୍ତି ପ୍ରତିମା ମାନେ ଅଛନ୍ତି, କଥା କୁହା ଠାକୁର ଅଛନ୍ତି। ଆମେ ମନ୍ଦିରକୁ ଯାଉଛେ, ପଥର ମୂର୍ତ୍ତି, କାଠ ମୂର୍ତ୍ତି ଦେଖୁଛେ, ଏମାନେ କଥା କହିବେନି କି ଆଶୀର୍ବାଦ ଏମାନେ ଦେଇପାରିବେନି। ଯେହେତୁ ଆମେ ନରଦେହୀ, ଆଶା ବିଶ୍ୱାସ ଭରସାରେ ଆମେ ଠାକୁର ବୋଲି ମାନି ପୂଜା କରୁଛେ। ଏଠି ଯେଉଁ ମନ୍ଦିର ଅଛି, ଏଠି ଶତାୟୁ ଲୋକମାନେ ଅଛନ୍ତି, ବୃଦ୍ଧାଶ୍ରମ, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଏ ଗାଁ ନାଁ ହେଉଛି ରାମକୃଷ୍ଣପୁର, ସାଲେପୁର ନିକଟସ୍ଥ। ବନ୍ଧୁ ମୋତେ ପ୍ରସ୍ତାବ ଦେଲେ, କହିଲେ ଆମେ ବୃଦ୍ଧାଶ୍ରମରେ ଧନୀର ଜନ୍ମଦିନ ପାଳନ କରିବା। ଏଠୁ ମୁଁ ତ ଏ ବୃଦ୍ଧାଶ୍ରମ କେବେ ଦେଖିନଥିଲି। ଯାହା ମୋତେ ବନ୍ଧୁ କହିଲେ ସାହାଯ୍ୟର ହାତ ବଢ଼ିବା ପାଇଁ, କିଞ୍ଚିତ ମାତ୍ର, ମୁଁ ତ ବେଶୀ ସାହାଯ୍ୟ କରିପାରିଲିନି, ଅଳ୍ପ କିଛି ସାହାଯ୍ୟ ମୁଁ ବନ୍ଧୁକୁ କଲି। ଆଉ ଏଠିକି ଆସିଲା ପରେ ଯେତେବେଳେ ବି ଦେଖିଲି ବୃଦ୍ଧାଶ୍ରମ ବହୁ ଲୋକ ଅଛନ୍ତି, ମା ବାପାମାନେ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି। ଯେଉଁ ବନ୍ଧୁମାନେ ୟାଙ୍କର ତତ୍ତ୍ୱାବଧାନ କରୁଛନ୍ତି, ମାନେ ଦାୟିତ୍ୱ ନେଇଛନ୍ତି, ସେ ବନ୍ଧୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କୁ ଏତିକି ବିନତି କରିବି, ତାଙ୍କର ବୁଦ୍ଧି ବଳ ସବୁ ସକ୍ରିୟ ହେଉ, ସେମାନେ ଆହୁରି ଯେଉଁମାନେ ଅସହାୟ ବୃଦ୍ଧା ବାପା ମା' ମାନେ ଅଛନ୍ତି, ସେମାନଙ୍କୁ ଆଣିକି ଆଶ୍ରମରେ ରହନ୍ତୁ, ରଖନ୍ତୁ। ଆଶ୍ରମଟା ବହୁତ ବଢ଼ିଆ ଲାଗୁଛି। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କଲେ। ଆଉ ଯାହା ହଉ, ମିଡ଼ିଆ ବନ୍ଧୁମାନେ, ଆପଣମାନେ ଯେତିକି ଆସିଛନ୍ତି, ସଭ୍ୟତା ପରିବେଶ ଭିତରେ ଯେଉଁ ଜନ୍ମଦିନ ପାଳନ କରାହୁଏ, ସେଇଟା ତାମସିକଟା। ସେଠି ମୁଁ କାହିଁ ଠିକ୍ ମନେ ମୁଁ ଦେଖିନଥିଲି, ଯେତେବେଳେ ଦେଖିଲି, ମାନେ ଆଚା ବଡ଼ ଜାଗା ଆଉ କେଉଁଠି ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଏଭଳିଆ ଜାଗା ମିଳିବ ନାହିଁ। ଆଉ କିନ୍ତୁ ସେଠି ଭଲ ହେବନି। ଏଠି ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ମୁଁ ଯେତିକି ଦେଇପାରିଲି, ଠାକୁର ମୋତେ ଯେତିକି ଦେଇଛନ୍ତି, ମୁଁ ଆସିକି ପହଞ୍ଚିକି ଏଠି ଯେଉଁ ଜନ୍ମଦିନ ପାଳନ କରି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଆଉ ସରକାରଙ୍କ ଅନୁଦାନ ଏଥିପ୍ରତି ନାହିଁ, ସରକାର ଦୃଷ୍ଟିଗୋଚର ଏ ବୃଦ୍ଧାଶ୍ରମ ପ୍ରତି ପଡ଼ିନି। ଏ ବୃଦ୍ଧାଶ୍ରମ ନୁହଁ, ଆଉ ଓଡ଼ିଶାର ଯେଉଁ ଜାଗାରେ ଯେଉଁ ବନ୍ଧୁମାନେ ବୃଦ୍ଧାଶ୍ରମ କରିଛନ୍ତି, ମିଡ଼ିଆ ବନ୍ଧୁମାନଙ୍କ ଆଗରେ ମୁଁ ଅନୁରୋଧ କରୁଛି ଆଉ ସରକାରଙ୍କର ମାନେ କର୍ଣ୍ଣପାତ କରିବାକୁ ଚାହୁଁଛି, ଯେଉଁଠି ବୃଦ୍ଧାଶ୍ରମ ଅଛି, ଯେଉଁ ଅଞ୍ଚଳରେ ଅଛି, ସରକାର ଟିକେ ନଜର ପକାନ୍ତୁ ଆଉ ସରକାର ଟିକେ ଧ୍ୟାନ ଦିଅନ୍ତୁ, ସ୍ୱୀକୃତି ପ୍ରାପ୍ତ କରନ୍ତୁ। ଆଉ ସରକାର ହାତ ବଢ଼େଇଲେ ଏ ବୃଦ୍ଧାଶ୍ରମ ସବୁ ଆହୁରି ଆଗକୁ ଆଗକୁ ଯିବ। ଆଉ ମୁଁ ସମସ୍ତ କଳାକାର ଜନସାଧାରଣମାନଙ୍କୁ ବିନତି ଅନୁରୋଧ କରିବି, ଆପଣମାନଙ୍କ ପୁଅ ଝିଅ ମାନଙ୍କର ଯେଉଁ ଜନ୍ମଦିନ ପାଳନ କରୁଛନ୍ତି, ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ଅଞ୍ଚଳରେ କିଛି ବୃଦ୍ଧାଶ୍ରମ ଥାଏ, ସେଇଠି ଆପଣ ପାଳନ କଲେ ବହୁତ ଭଲ ହେବ। ମୋ ମତରେ ବହୁତ ଖୁସି ହେବେ, ବହୁତ ବଢ଼ିଆ ଲାଗିବ।
ନମସ୍କାର, ମୁଁ ସସ୍ମିତା ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁଙ୍କର ସ୍ତ୍ରୀ ମୁଁ। ଆଉ ସାଲେପୁର ଅଞ୍ଚଳରେ ବୃଦ୍ଧ ଆଶ୍ରମ। ଆଉ ମୁଁ ଆଜ୍ଞା ଆସିଥିଲି ମୋ ପୁଅର ଜନ୍ମଦିନ ବୃଦ୍ଧ ଆଶ୍ରମରେ ପାଳନ କରିବା ପାଇଁକା। ଆଉ ଖୁସି ଲାଗୁଛି ବହୁତ, ଯେହେତୁ ଜନ୍ମଦିନ। ଚାହୁଁଥିଲି ବୁଢ଼ା ବୁଢ଼ୀ ଲୋକମାନଙ୍କର ଆଶୀର୍ବାଦ ମୋ ପୁଅକୁ ମିଳୁ। ଆଉ ଏ ଜାଗା ଚାହୁଁ ବଡ଼ ଜାଗା କିଛି ସଂସାରରେ ନାହିଁ। ଆଉ ଇଏ ଦି ଠାକୁର ସାଙ୍ଗରେ ସମାନ ଯେଉଁମାନେ।
ବୃଦ୍ଧାଶ୍ରମରେ ଅଛନ୍ତି। ଆଉ ମୋର ଅଧିକା ଯେଉଁ ବଡ଼ ହୋଟେଲରେ କି ବଡ଼ ବଡ଼ ପାର୍ଟି ମାନଙ୍କର କଲେ କିଛି ମୁଁ ଆବଶ୍ୟକ ମନ କରୁନି, କାହିଁକିନା ମୁଁ ଏଠି ଜନ୍ମଦିନ କରିକି ମୁଁ ଭାରି ଖୁସି ଅଛି।
କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କେତେ ଖୁସି ଲାଗୁଛି?
ଆଜି ଭିକାରୀ ଚରଣ ସ୍ୱାଇଁ, ଯିଏକି ମାନେ ହାସ୍ୟ ଅଭିନେତା, 4.5 କୋଟି ଲୋକଙ୍କ ହୃଦୟରେ ଯିଏ ବାସ କରୁଛନ୍ତି, ସିଏ ଆମର ସାଲେପୁରର ବି ଜ୍ୱାଇଁ। ଆଉ ଜ୍ୱାଇଁ ପୁଅ ହିସାବରେ ସିଏ ଆସିଥିଲେ ତାଙ୍କ ମାନେ ସାଲେପୁର ଅଞ୍ଚଳର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ମୋର ଯେଉଁ ଅଛି ସେଠି ପାଳନ କଲେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ତାଙ୍କ ପୁଅର ଜନ୍ମଦିନ ପାଳନ କଲେ। ମୋତେ ବହୁତ ଖୁସି ଲାଗୁଛି, କାରଣ ଜଣେ ମାନେ 4.5 କୋଟି ଲୋକଙ୍କ ହୃଦୟରେ ଯେଉଁ ଲୋକ ବାସ କରୁଛନ୍ତି, ସେ ନିଶ୍ଚୟ ତାଙ୍କ ପାଦ ପଡ଼ିଲା ଏଠି ଆଉ ଆଶ୍ରମର ଉନ୍ନତି ନିଶ୍ଚିତ। ସେମାନେ ଯେଉଁମାନେ କଳାକାର ଅଛନ୍ତି, ହଜାର ହଜାର ଲୋକଙ୍କ ହୃଦୟରେ, କୋଟି କୋଟି ଲୋକଙ୍କ ହୃଦୟରେ ବାସ କରନ୍ତି ସିଏ ଏବଂ ସମସ୍ତଙ୍କ ମନକୁ ଜାଣିପାରନ୍ତି। ଦୂରରେ ଥିଲେ ମଧ୍ୟ ବେଶୀ କିଛି ଫରକ ପଡ଼ୁନି। ମାନେ ସିଏ ସବୁବେଳେ ତାଙ୍କର ଚିନ୍ତାଧାରା ଯେ ଦୁନିଆ ସାରା ସିଏ ଦେଖିକି ଦୁନିଆକୁ ଦେଖିଛନ୍ତି ଭଲ ଭାବରେ। ସେଇ ଦୃଷ୍ଟିକୋଣରୁ ସେମାନେ ଅସହାୟ ଲୋକଙ୍କ ମେଳରେ ପାଳନ କଲେ ତାଙ୍କୁ ବହୁତ ଭଲ ଲାଗେ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କାଟ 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 କାଟ। Happy birthday, happy birthday to you, Prince, happy birthday to you. ହଁ, ଆଗେ ବାପା ମାଙ୍କୁ କୁହ, ଆଗେ ମାଙ୍କୁ, ତାପରେ।
ଏବେ ତା ମାମୁଁ ଆସୁନି, କଣ କଟି ଯାଉଛି? ଏଇ ମାମୁଁ, ଆଉ ଟିକେ ସିଆଡ଼କୁ ଯା। ଏ ଥାଉ, ଏ ଉଡ଼ିଯିବ। ଏଇ, ଏଇ,
କଣ ଚୁଟି ଗୁରା ପାଚିଗଲାଣି, ଦେଖାଯାଉନି ତମକୁ? ଏଟା କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।